କ୍ରାସ୍ ପରେ କମ୍ବ୍ୟାକ୍, ଷ୍ଟକ୍ ବଜାରରେ ଫେରିଲା ଉତ୍ସାହ। କିଛି ଦିନ ତଳେ ଭୂକମ୍ପ ପରେ ଆଜି ଜବରଦସ୍ତ କମ୍ବ୍ୟାକ୍ କରିଛି ଭାରତୀୟ ସେୟାର ମାର୍କେଟ। ସେନ୍ସେକ୍ସ ପ୍ରାୟ 100 ପଏଣ୍ଟ ବୃଦ୍ଧି ହୋଇଛି। ସେହିପରି ନିଫ୍ଟି ମଧ୍ୟ ଭଲ କାରବାର ହୋଇଛି। ଆଜି ହେଭିୱେଟ୍ ସେୟାରଗୁଡ଼ିକ ବଢ଼ିଥିବା ଦେଖିବାକୁ ମିଳିଛି। ସନ୍ ଫାର୍ମ ଓ ଟାଟା ଷ୍ଟିଲ୍ ଗୁଡ଼ିକ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ପ୍ରାୟ ସବୁ ଷ୍ଟକ୍ ଆଜି ଗ୍ରୀନ୍ ଜୋନ୍ରେ। ପୂର୍ବରୁ ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଘାଇଲା ହୋଇଥିଲା ସେୟାର ବଜାର। ନିବେଶକଙ୍କ କୋଟି କୋଟି ଉଡ଼ି ଯାଇଥିଲା। କେବଳ ଭାରତ ନୁହେଁ, ପୁରା ବିଶ୍ୱରେ ଦୋହଲି ଯାଇଥିଲା ସେୟାର ବଜାର। ବୁଧବାର ଟ୍ରମ୍ପ ଚୀନ ବ୍ୟତୀତ ଅନ୍ୟ ସମସ୍ତ ଦେଶ ପାଇଁ 3 ମାସ ଟାରିଫ ଶୁଳ୍କ ସ୍ଥଗିତ କରିଥିଲେ। ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ସମୟରେ ଯେଉଁ ଟ୍ରେଡ୍ ୱାର୍ ଚାଲିଛି, ଏକ ପ୍ରକାରର ଆଜି ଷ୍ଟକ୍ ବଜାର କଥା ଯଦି କହିବା, ତାହେଲେ ସବୁ ଷ୍ଟକ୍ ଆଜି ଏକ ପ୍ରକାରର ଗ୍ରୀନ୍ ଜୋନ୍ରେ। ଏହା ଏକ ଖୁସି ଖବର ବୋଲି କହିପାରିବା ଷ୍ଟକ୍ ମାର୍କେଟ ପାଇଁ।
ନମସ୍କାର। ଆମେ ଯଦି ଦେଖିବା ଯେ ଟ୍ରମ୍ପଙ୍କର ଯୋଉ ଏକଚାଟିଆ ନୀତି, ଟାରିଫ ୱାର, ଟ୍ରମ୍ପଙ୍କର ଟେରରିଷ୍ଟ ଆଟାକ୍ ଭଳି ଚାଲିଥିଲା, ସିଏ ବର୍ତ୍ତମାନ 90 ଦିନ ପାଇଁ ଗୋଟେ ବିରତି ମିଳିଛି, ଯୋଉଟା କି ତାଙ୍କ ଷ୍ଟେଟମେଣ୍ଟରେ ଦେଇଛନ୍ତି 90 ଦିନ ପର୍ଯ୍ୟନ୍ତ ବେସ୍ ଲାଇନରେ 10% ଟାରିଫ ଲଗେଇବେ। ଅଦର ଯୋଉ ଲଗେଇଥିଲେ ସେଟାକୁ ଷ୍ଟପ୍ କରିଛନ୍ତି, ନେଗୋସିଏସନ ପାଇଁ ୱେଟ୍ କରିଛନ୍ତି। କିନ୍ତୁ ଚାଇନା ଉପରେ 145% ଟାରିଫ ଲଗେଇଛନ୍ତି। ତେଣୁ ସେଥିପାଇଁ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ମାର୍କେଟରେ ତାର ଯୋଉ ପ୍ରଭାବ ପଡିଛି, ବର୍ତ୍ତମାନ ଯାହା ବି ତାର ପ୍ରଭାବ ପଡିଛି ଏବଂ ଯେହେତୁ ପରଦିନ ଯଦି ଦେଖିବା, 2 ଦିନ ପୂର୍ବରୁ ଆମେରିକାର ଷ୍ଟକ୍ ମାର୍କେଟ ପାଖାପାଖି 9%, 10% କରି ବଢିଥିଲା। ତେଣୁ ତାହାର ଚେୟାର କରିଛି ଆଜି ଆମର ଭାରତୀୟ ଷ୍ଟକ୍ ବଜାର ପାଖାପାଖି 2% ବଢିଛି। ତେଣୁ 2% ଆପଣ 1400 ପଏଣ୍ଟ, ଏପଟେ 500 ପଏଣ୍ଟ ପାଖାପାଖି ବଢିଛି, ଯୋଉଟା କି 75,000 ଉପରେ ସେନ୍ସେକ୍ସ ଆଉ ଆପଣଙ୍କର 23,000 ଉପରେ ନିଫ୍ଟି ଟ୍ରେଡ୍ କରୁଛି। ଏଥିରେ ଆମେ ଦେଖିବା, ଏଇ ଯୋଉ ବର୍ତ୍ତମାନ ଭୋଲାଟିଲିଟି ଭିତରେ ରହିଛି, ଇଏ ବର୍ତ୍ତମାନ ମାର୍କେଟ ବର୍ତ୍ତମାନ ସେ ହିସାବରେ ରହୁଛି, ବର୍ତ୍ତମାନ ଦୋଛକିରେ ରହିଛି। କାରଣ ଏବେ ଯୋଉ କୁହାଯାଇଛି ଯେ 145% ଟାରିଫ ଲଗେଇଛି ଚାଇନା ଉପରେ, ଚାଇନା ପୁଣି ତାକୁ ବି ରେସିପ୍ରୋକାଲ ଜବାବ ବି ଦଉଛି। ତେଣୁ ଇଏ ବର୍ତ୍ତମାନ ଗୋଟେ ଟେନସନ ବି ରହିଛି, କିନ୍ତୁ ଇଏ ଗୋଟେ ରିଲିଫ ରାଲି ବୋଲି ଆମେ କହିପାରିବା। କିନ୍ତୁ ଏପର୍ଯ୍ୟନ୍ତ ସିଷ୍ଟମ ଏପର୍ଯ୍ୟନ୍ତ ଠିକ ସେ ହେଇନି, କାରଣ ଟ୍ରମ୍ପଙ୍କର କେତେବେଳେ ବି କିଛି ବି ଡିସ୍କସନ।
ଓକେ, ଶ୍ରୀଯୁକ୍ତ ଲେଙ୍କା, ଆଉ ଗୋଟେ କଥା ଆମେ କହିପାରିବା, ଯେଉଁ ବର୍ତ୍ତମାନ ସମୟରେ ରିଲିଫ ମିଳିଛି ବା 3 ମାସ ପର୍ଯ୍ୟନ୍ତ ଯେଉଁ ଶୁଳ୍କ ବର୍ତ୍ତମାନ ସମୟରେ ଯାହା ଟାରିଫ ବର୍ତ୍ତମାନ ସମୟରେ ଲଗାଯାଇ ନାହିଁ ବା 3 ମାସ ଅବଧି ଯାହା ମିଳିଛି, 3 ମାସ ବେଳକୁ କ'ଣ ପ୍ରିପାରେସନ୍ ଭାରତ କରିବ, ତାହା ଉପରେ ହୁଏତ ସମସ୍ତଙ୍କ ନଜର ରହିବ, ଶ୍ରୀଯୁକ୍ତ ଲେଙ୍କା। ଓକେ, ଷ୍ଟକ୍ ବଜାରରେ ଫେରିଲା ଉତ୍ସାହ। ଆମେରିକା ଓ ଏସିଆ ମାର୍କେଟରେ ଭଲ କାରବାର ପ୍ରଭାବ। ତେବେ ବର୍ତ୍ତମାନ ସମୟରେ 1000 ପଏଣ୍ଟ ଟପିଲା ସେନ୍ସେକ୍ସ। ଯାହା ସୂଚନା ରହୁଛି, 1000 ପଏଣ୍ଟ ଟପିଛି ସେନ୍ସେକ୍ସ। ନିଫ୍ଟିରେ ମଧ୍ୟ ଜବରଦସ୍ତ କାରବାର ଦେଖିବାକୁ ମିଳିଛି ଏବଂ ପ୍ରାୟ ସବୁ ଷ୍ଟକ୍ ଆଜି ଗ୍ରୀନ୍ ଜୋନ୍ରେ ଥିବା ଦେଖିବାକୁ ମିଳିଛି। ପୁଣି ଥରେ ଆମ ସହିତ ତ୍ରିନାଥ ଲେଙ୍କା ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଯେଉଁ କ୍ରମରେ ଆମେ ଆଲୋଚନା କରିଥିଲେ, 3 ମାସ ଯେହେତୁ ଟ୍ରମ୍ପ ବର୍ତ୍ତମାନ ସମୟରେ ଟାରିଫ ଉଠାଉଛନ୍ତି ଏବଂ 3 ମାସ ଯେହେତୁ ବର୍ତ୍ତମାନ ଅବଧି ମିଳିଛି, 3 ମାସ ବେଳକୁ କ'ଣ ପ୍ରିପାରେସନ୍ ଭାରତ କରିବ, ତାପରେ ସମସ୍ତଙ୍କର ନଜର ରହିବ କି 3 ମାସ ମଧ୍ୟରେ?
ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଅର୍ଥନୀତିକ ମାନେ ଫାଇନାନ୍ସ ମିନିଷ୍ଟ୍ରି, ସରକାର ପୁରା ଚେକ୍ କରୁଛନ୍ତି କେମିତି ତାକୁ ମ୍ୟାନେଜ କରିବେ, କାରଣ 26% ତାରିଫ 3 ମାସ ପରେ ଲାଗିବ। ବର୍ତ୍ତମାନ 10% ତାରିଫ, କେମିତି ଭାରତୀୟ ବିଜନେସ କେମିତି ଆଗକୁ ଯାଇପାରିବ, କେମିତି ଅନ୍ୟ କୋଉ କଣ୍ଟ୍ରି ସହିତ କେମିତି ମ୍ୟାନେଜ କରିବେ, କେମିତି ଟାଇ ଅପ୍ କରିବେ, ସେ ବିଷୟରେ ବର୍ତ୍ତମାନ ଦେଖିବାର ଅଛି। ବର୍ତ୍ତମାନ ମାର୍କେଟ ବର୍ତ୍ତମାନ ଭୋଲାଟିଲିଟି ଭିତରେ ଗତି କରିବ ଏବଂ ଆକୁ ଆମେ ଦେଖିବା ପାଇଁ ପଡିବ।
ନିହାତି ମାର୍କେଟ ତ ଭଲ ଫିଲ୍ଡ ଗତି କରିବ, ଯେହେତୁ 3 ମାସ ବର୍ତ୍ତମାନ ତାର ଅବଧି ବଢ଼ିଛି। କିନ୍ତୁ ଆଉ ଗୋଟେ କଥା ଯଦି ଆଲୋଚନା କରିବା ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ସମୟରେ ସୁନା ଦରରେ କିନ୍ତୁ ସ୍ଥିରତା ରହୁନି। ଟ୍ରେଡ୍ ୱାର୍ ଭିତରେ ଗୋଟିଏ ଦିନ କମିଲା ବେଳକୁ ଆଉ ଗୋଟିଏ ଦିନ ବଢୁଛି। ଗ୍ରାହକ ଓ ନିବେଶକ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଗଲେଣି। ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ତେବେ ସୁନା ଦର ବର୍ତ୍ତମାନ 95,000 ପାର କରିଛି। 3 ଦିନରେ 5,000 ଟଙ୍କା ବଢ଼ିଲାଣି ସୁନା ଦର। ଆଜି ପୁଣି 1850 ଟଙ୍କା ବଢ଼ିଛି ସୁନା ଦର। ଅସ୍ଥିରତା ଭିତରେ ଗତି କରୁଛି, କେତେବେଳେ କମୁଛି ତ କେତେବେଳେ ବଢ଼ୁଛି। ଆକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକଙ୍କ ସମେତ ନିବେଶକ।